ଖଲିକୋଟ ୱାର୍ଡ ନମ୍ବର 8 ଶ୍ୟାମସୁନ୍ଦରପୁରରେ କୋମଳମତି ଶିଶୁଙ୍କ ଜୀବନ ସଂକଟାପନ୍ନ। ଗଞ୍ଜାମ ଖଲିକୋଟ ଏନ୍ଏସି ୱାର୍ଡ ନମ୍ବର 8ର ଶ୍ୟାମସୁନ୍ଦରପୁରରେ ଦେଖିବାକୁ ମିଳିଛି ଦୁଃଖଦାୟକ ଘଟଣା। କୋମଳମତି ଶିଶୁଙ୍କ ଜୀବନ ସଂକଟାପନ୍ନ ଅବସ୍ଥାରେ ଦେଖିବାକୁ ମିଳିଛି। ଏଠି ନା ଅଛି ଅଙ୍ଗନବାଡ଼ି ଘର, ନା କୋମଳମତି ଶିଶୁଙ୍କ ପାଇଁ ସୁବିଧା ସୁରକ୍ଷିତ। ଭଙ୍ଗା ଦଦରା ଖୋଲା ଫାଙ୍କିଆ ଭଙ୍ଗା ପ୍ରାଥମିକ ବିଦ୍ୟାଳୟ ଘରେ କୋମଳ ଶିଶୁମାନେ ଜୀବନକୁ ବାଜି ଲଗାଇ ଶିକ୍ଷା ଗ୍ରହଣ କରୁଛନ୍ତି। କୋମଳମତି ଶିଶୁ ବସି ଶିକ୍ଷା ଗ୍ରହଣ ସମୟରେ ଏହି ଭଙ୍ଗା ଦଦରା ଘର ଉପରୁ କେବେ ଆଜବେଷ୍ଟେଟ୍ ଖଣ୍ଡ ତ ଅନ୍ୟପଟେ ଛାତରୁ ସିମେଣ୍ଟ କଂକ୍ରିଟ ଖଣ୍ଡ ତଳେ ପଡୁଛି। ଏହି ଘର ବର୍ତ୍ତମାନ କେଉଁ ସମୟରେ ଭୁଶୁଡ଼ିବ ତାହା ଅଙ୍ଗନବାଡ଼ି ଦିଦି ଓ ସହକର୍ମୀ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଠି ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପିଲାମାନେ ଦିନେ ଆସିଲେ ଦିନେ ଆସୁନାହାନ୍ତି। ଏହି ଭଙ୍ଗା ଦଦରା ଘର ଚାରିପଟେ କୋମଳମତି ଶିଶୁଙ୍କ ସୁରକ୍ଷିତ ପାଇଁ କୌଣସି ପାଚିରି ଖଣ୍ଡିଏ ମଧ୍ୟ ନାହିଁ। ଚତୁଃପାର୍ଶ୍ୱ ଜଙ୍ଗଲମୟ। ଦିନ ଦ୍ୱିପହରରେ ପ୍ରାଥମିକ ବିଦ୍ୟାଳୟ ଭିତରକୁ ବନ୍ୟଜନ୍ତୁ ପ୍ରବେଶ କରୁଥିବା ନେଇ ଭୟର ବାତାବରଣ ସୃଷ୍ଟି କରୁଛି। ଏହାକୁ ନେଇ ବହୁବାର ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ କହିବା ସତ୍ତ୍ୱେ ମଧ୍ୟ କେହି ବି ଶୁଣୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ଅଧା ପନ୍ତରିଆ ହୋଇ ଅଙ୍ଗନବାଡ଼ି ଘର କାହିଁକି ଅଛି? କ'ଣ ଏହାର ରହସ୍ୟ? ଏହାକୁ ନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ବହି ଟିଣ ଫିଣ କିଛି ନାହିଁ, ସବୁ ଭୁଷୁଡ଼ିକିରି ପଡ଼ିଛି। ପିଲାମାନଙ୍କୁ ଏବେ ମନା କରିଛି ଯେ ଆଇପାରୁନାହାନ୍ତି, ସବୁ ଭୁଷୁଡ଼ି ପଡ଼ିଯାଉଛି। କିଏ ବର୍ଷାରେ କାହା ପିଲାକୁ କିଏ ଛାଡ଼ିବ? ଟିକି ଟିକି ପିଲାମାନେ ଆଉ ସବୁ ଖାଲି ଗଳୁଛି, ନୋଧ ନୋଧ ହେଇକିରି ପାଣି ଖାଲି ପଡ଼ୁଛି। ଆଉ କହଳା ପିଲାମାନଙ୍କୁ ଭୟ ଲାଗୁଛି। ଏରା କ'ଣ ଏରା ଏଇଥିରେ ବହି ସେ ଟିଣ ନାହିଁ କି ଘରେ ଚାଳ ନାହିଁ।
ଶ୍ୟାମସୁନ୍ଦରପୁର 8 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି ଘର ପୁରା ଭାଙ୍ଗିକିରି, ଅଙ୍ଗନବାଡ଼ି ଘର କିଛି ନାହିଁ, ସବୁ ବହି ବାଡ଼ ସବୁ ଭାଙ୍ଗି ଯାଇଛି, ପାଚେରୀ ବି ନାହିଁ। ସାପ ସୁପା ମାନେ ବାରହା ବି ଜନ୍ତୁ ଜନ୍ତା ବି ଆସୁଛନ୍ତି। ଆମ ପିଲାମାନଙ୍କୁ ଛାଡ଼ିବାକୁ ଏମିତି ଭୟ ଲାଗୁଛି। ସ୍କୁଲ ଆସିଲା ପର୍ଯ୍ୟନ୍ତ, ପିଲା ଘରକୁ ଗଲା ପର୍ଯ୍ୟନ୍ତ ଆମେ ଏଇଠି ଜଗିକି ବସିବାକୁ ପଡ଼ୁଛି।
ମାନେ ଏମିତି
କିଛି ଏମିତି ସମସ୍ୟା। ଆଉ ବ୍ଲକରେ ଜଣେଇଲୁ, ଏନ୍ଏସିରେ ଜଣେଇଲୁ, ବିଡ଼ିଓ ବି ଜଣେଇଛୁ। ସବୁ ଯିଏ ଆସିଛନ୍ତି ଏଠି ତାକୁ ଦେଇ ଆମେ ଅନୁରୋଧ କରୁଛୁ ଏଇଠି ଅଙ୍ଗନବାଡ଼ି ଘର ଶୀଘ୍ର କରାଯାଉ ବୋଲି। କିଏ ହେଲେ ବି ଗୁହାରି ଆମର ଶୁଣୁନାହାନ୍ତି।
ସବୁ ଅଙ୍ଗନବାଡ଼ି ଭାଙ୍ଗିକି ପୁରା ପାଣି ବହୁଛି, ପିଲାମାନେ ସିମଟ ପୁରା ପଡ଼ିଯାଉଛି ପିଲାମାନଙ୍କ ଉପରେ, ବସିବାକୁ କେଉଁ ସୁବିଧା ନାହିଁ 8 ନମ୍ବର ୱାର୍ଡ଼ରେ। ଆଉ ପାଣି ହେଲେ ବହୁଛି, ପିଲାମାନେ ବସିବା ଅସୁବିଧା ହେଉଛି।
ଘର ସ୍କୁଲ ପୁରା ଭାଙ୍ଗା ରୁଜା ହେଇକି
ଭାଙ୍ଗି ଯାଇଛି, ହଁ ଆଜ୍ଞା। ରୋଷେଇ ଘର ବି କିଛି ନାହିଁ ବଡ଼ ସ୍କୁଲର, ପିଲାମାନେ ରୋଷେଇ ଆମେ ସେ ଭିତରେ ଅସୁବିଧାରେ ଏକା ସିନି କରୁଛୁ। ଯାହା ବି ସୁବିଧା।
ସମସ୍ୟାରେ କେମିତି ପିଲାମାନେ ବସୁଛନ୍ତି, ବିପତ୍ତିପୂର୍ଣ୍ଣ ପୁରା ଛୋଟ ପିଲାମାନଙ୍କ ପାଇଁ।
ଏମିତିଆ ଦିନେ ଆସିଲେ ଦିନେ ଆସୁନାହାନ୍ତି, ଏମିତିଆ ବସୁଛନ୍ତି, ଆଉ କ'ଣ କରିବା।
ଜଣେଇଛନ୍ତି ଆଗରୁ?
ହଁ, ଜଣା ହେଇଛି, ଇଏରେ ଏନ୍ଏସି ଅଫିସରେ ଜଣା ହେଇଛି।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।